ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ଅସ୍ଥାୟୀ ଭାବରେ ପିଅନ କାର୍ଯ୍ୟ କରିଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ସତ୍ୟପ୍ରିୟା ପ୍ରଧାନଙ୍କୁ ହେଲ୍ପ ଫର୍ ନିଡି ଟ୍ରଷ୍ଟ ପକ୍ଷରୁ ଏକ ହ୍ୱିଲ୍ ଚେୟାର ସହିତ ଔଷଧ ପ୍ରଦାନ କରାଯାଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୀର୍ଘଦିନ ଧରି ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରିଆସୁଥିଲେ। ହଠାତ୍ ତାଙ୍କର ଦେହ ଖରାପ ହୋଇ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ଯାହାଫଳରେ 2 ମାସରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ ନକରି ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହୁଥିବାର ଖବର ପାଇ ହେଲ୍ପ ଫର୍ ନିଡି ଟ୍ରଷ୍ଟର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ନେତୃତ୍ୱରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଧର ପଞ୍ଚାୟତ ଜୁଣପୁର ଗ୍ରାମ ସତ୍ୟପ୍ରିୟ ପ୍ରଧାନଙ୍କର ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଅସହାୟ ଅବସ୍ଥାରେ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀ ପ୍ରଧାନଙ୍କୁ ହ୍ୱିଲ୍ ଚେୟାର ସହିତ କିଛି ଔଷଧ ଦେଇଥିଲେ। ଶ୍ରୀ ପ୍ରଧାନ ପରିବାରର ଏକମାତ୍ର ପୁଅ ଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ଲକ୍ଷ୍ମୀଧର ବେହେରା, ଉପସଭାପତି ଦୀପୁରଞ୍ଜନ ନାୟକ, ସମ୍ପାଦକ ଦୀପକ ବରାଳ, ସହ ସମ୍ପାଦକ ମନୋଜ ବାରିକ, କୋଷାଧ୍ୟକ୍ଷ ରଞ୍ଜିତ ପରିଡ଼ା ସହିତ ସଭ୍ୟ ଦିଲ୍ଲୀପ କୁମାର ସାହୁ, ଚିତ୍ରସେନ ସାହୁ, ରାଜେଶ କୁମାର ସାହୁ, ମାନସ ଭଟ୍ଟ, ବିକାଶ ଭଟ୍ଟ, ଚନ୍ଦନ ବରାଳ, ରାଜେଶ ଦାସ, ସୁଶୀଲ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏପରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ହେଲ୍ପ ଫର୍ ନିଡି ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପରିବାର ସହିତ ଗ୍ରାମବାସୀମାନେ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଥିଲେ।
ତମେ ଦେଲ, ଖୁସି ହେବୁନି ଆଉ କ'ଣ କରିବୁ? କଣ ଦୁଃଖ କରିବୁ ଆଉ କ'ଣ କରିବା? ଆମେ ତ ଦୁଃଖରେ ଅଛୁ, ଆଉ କ'ଣ ଉପାୟ ଅଛି କ'ଣ? ଏପଟେ ଦୁଃଖ ସୁଖ କୁଆଡ଼ୁ ହବ ଆମର?
ଆମେ ଗ୍ରାମବାସୀ ତରଫରୁ ବହୁତ ଧନ୍ୟବାଦ ଦେଉଛୁ। ଅସହାୟକୁ ସହାୟକ ଯେଉଁ ସଂସ୍ଥାଟି, ଯାହା ଯୁବକମାନେ ଆସି ଏ ପ୍ରକାର ସେବା କରୁଛନ୍ତି, ମୁଁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାଆଙ୍କ କୃପାରୁ ଏମାନଙ୍କର ଅନୁଷ୍ଠାନ ଏମିତି ଦୀର୍ଘାୟୁ ହଉ ଆଉ ଏହି ପ୍ରକାର ସେବା କରନ୍ତୁ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ମା କି ଜୟ।
ହଁ, ମୋ ସାଙ୍ଗର ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା 2 ମାସ ତଳେ। ରାଜେଶ ବୋଲି ଗୋଟେ ପିଲାଟି, ମୋ ସାଙ୍ଗ, ଚାରିଛକର ଲାବଣ୍ୟ ମେଡ଼ିସିନ ଷ୍ଟୋର। ସିଏ କହିଲା, ସେ ସତରେ ଏମିତି ହେଇଛି, ଆମର ଗୋଟେ ଟ୍ରଷ୍ଟ ଅଛି ଆଉ ମୁଁ ତତେ ସେ ତାକୁ ସବୁ ହ୍ୱିଲ୍ ଚେୟାର ସହାୟତା ଦେବି। ଆଉ ମୁଁ ଆମ ଗ୍ରୁପରେ କ'ଣ ନିଡ଼ି ଗୋଟେ ଆମର ସହାୟ ସଂସ୍ଥା ଅଛି, ସେ ସଂସ୍ଥାରେ ମୁଁ ଗ୍ରୁପରେ ଛାଡ଼ୁଛି। ସମସ୍ତ ପିଲାଙ୍କର ସହାୟତା ଅନୁମୋଦନ ହେଲେ ମୁଁ ସେଇଟାକୁ ତାକୁ ଅନୁଦାନ କରିବି। ଏ ଯେତେ ପିଲା ଗ୍ରୁପରେ ତୁମର ହେଲ୍ପ ଫର ନିଡ୍ ଅଛନ୍ତି, ସେମାନେ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ତାଙ୍କ ଦୀର୍ଘାୟୁ କାମନା କରୁଛି। ଏତିକି କହି ମୋର
ମୁଁ ହେଉଛି ଲକ୍ଷ୍ମୀଧର ବେହେରା, ଉପଦେଷ୍ଟା ନିଡ୍ ଫର୍ ହେଲ୍ଥ, ଅର୍ଥ ଅସହାୟକୁ ସହାୟ। ଆମର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିମାପଡ଼ାରେ 2023 ମସିହାରୁ ଗୋପବନ୍ଧୁଙ୍କର ଆବିର୍ଭାବ ଦିବସରେ ଗଠନ କରାଯାଇଛି। ଏ ଅଞ୍ଚଳର ଉଦୀୟମାନ ଯୁବକମାନଙ୍କୁ ନେଇ ଆମେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛୁ ଏବଂ ମହା ଉତ୍କଳ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେମାନେ ତାଙ୍କରି ଉଦ୍ଦେଶ୍ୟରେ ଏ କାର୍ଯ୍ୟ ଗୁଡ଼ାକ କରିଚାଲିଛୁ। ଆଜି ଆମେ ଜାଣିଲୁ ଏ ଗାଁର ସତ୍ୟପ୍ରିୟ ପ୍ରଧାନ ବାବୁ, ତାଙ୍କର ଗୋଟେ ନିଡ୍ ଅଛି ହ୍ୱିଲ୍ ଚେୟାର। ସେ ଦୀର୍ଘ 2 ମାସ ତଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଯାହା ହଉ, ସେ ଅସହାୟ ଅବସ୍ଥାରେ ଅଛନ୍ତି। ଆମେ ତେଣୁ ମନ କହିଲା ଆଉ ଏମାନେ ଜାଣିବା ପରେ ଆମେ ଏଠାରେ ଆସି ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ଦେଉଛୁ। ଆଉ ସେଥିପାଇଁ ତାଙ୍କ ପାଇଁ ମଧ୍ୟ କିଛି ମେଡିସିନ ଆଣିଛୁ, 15 ଦିନ ପାଇଁ ମେଡିସିନ ସହାୟତା ଦେଉଛୁ।
ମୁଁ ମନୋଜ କୁମାର ସାହୁ, ହେଲ୍ପ ଫର୍ ନିଡିର ମେମ୍ବର ଅଛି। ତ ଆଜି ଆମେ ଆସିଥିଲୁ, ଭାଇଙ୍କର ବହୁତ ଅସୁବିଧା ଥିଲା, ସେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ ଏବଂ ତାଙ୍କର ନିହାତି ଦରକାର ଥିଲା ହ୍ୱିଲ୍ ଚେୟାରଟିଏ। ତ ଆମେମାନେ ଆମର ସମସ୍ତ କର୍ମକର୍ତ୍ତାମାନେ ଆଜି ଚିନ୍ତା କରିଥିଲୁ ଯେ ତାଙ୍କ ପାଇଁ ଗୋଟିଏ ହ୍ୱିଲ୍ ଚେୟାର ଆଣିକି ଆସିବୁ ଏବଂ ଯାହା ହଉ, ଆଜି ଖୁସି ଲାଗୁଛି ଯେ ଆମେ କିଛି ତାଙ୍କୁ ସାହାଯ୍ୟ କରିପାରିଛୁ ଏବଂ ଆମର ଇଏ ହେଉଛି ତୃତୀୟ ସହାୟତା। ତ ଏମିତି ଭାବୁଛୁ ଆଗକୁ ପ୍ରଚେଷ୍ଟା ଜାରି ରଖିବୁ ଏବଂ ଅନ୍ୟମାନଙ୍କର ଅସୁବିଧା ସୁବିଧା ସମୟରେ ସାହାଯ୍ୟ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।